ଏଡ଼େ ବଡ଼ ଦୋକାନ ହେଇଛି, ଦେଖିଲା ବେଳକୁ ଏଡ଼ିଟେ ବୁଢ଼ୀଟେ ବସେଇଛନ୍ତି। ଇଏ ମାଉସୀ, ଦୋକାନରେ କିଏ ଜିନିଷପତ୍ର ଦେଖା ଦେଖି କରିବାକୁ ଅଛନ୍ତି?
କାହାକୁ, ମତେ?
ସେ ବୁଢ଼ୀ କିଛି ଶୁଭୁନି କୁଆଡ଼େ। ଏ ମାଉସୀ, ଗୋଟା ଯନ୍ତ୍ର ଲଗାଉନ କାନରେ, ଭଲ ଶୁଭିବ। ମାଉସୀ, ଯନ୍ତ୍ରଟାକୁ ଇନଷ୍ଟଲମେଣ୍ଟ ଆଣିବ, ଲାଭରେ ରହିବ। ଡାଇରେକ୍ଟ ଆଣିଲେ ଅଧିକା ନେଇଯାଉଛନ୍ତି। ହଁ।
ଇଏ ହେଉଛନ୍ତି ଆମ କାହାଣୀର ମୁଖ୍ୟ ଚରିତ୍ର ମିଷ୍ଟର ଇନଷ୍ଟଲମେଣ୍ଟ। ବାବୁ ଖାଇବେ ଇନଷ୍ଟଲମେଣ୍ଟରେ, ହାତ ଧୋଇବେ ଇନଷ୍ଟଲମେଣ୍ଟରେ, ଶୋଇବେ ଇନଷ୍ଟଲମେଣ୍ଟରେ, ଉଠିବେ ବି ଇନଷ୍ଟଲମେଣ୍ଟରେ। ଜୀବନରେ ଆଙ୍କର ଆଉ ଯାହା ଯାହା ବାକି ବାକି ଇତ୍ୟାଦି ଇତ୍ୟାଦି ରହିଲା, ସବୁ କିଛି ଆଜ୍ଞା ଇନଷ୍ଟଲମେଣ୍ଟରେ। ଯଦି କାହାଣୀର ମୁଖ୍ୟ ଚରିତ୍ର ସବୁ କିଛି ଇନଷ୍ଟଲମେଣ୍ଟରେ କରିବ, କାହାଣୀ କ'ଣ ଆଜ୍ଞା ଇନଷ୍ଟଲମେଣ୍ଟରେ ଆଗକୁ ବଢ଼ିବ? ନା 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 ନା, କାହାଣୀ କିନ୍ତୁ ସିଧା ବଢ଼ିବ ଆଗକୁ। ଏଇ ଦେଖୁନାହାନ୍ତି।
ମୁଁ ଆସୁଛି।
ଆରେ ରମେଶ, ସେ ଲିଭାଇସ୍ ପ୍ୟାଣ୍ଟ ଗୁଡ଼ା କୁଆଡ଼େ ଗଲା କିରେ? 34 ସାଇଜ ଗୋଟେ ଦରକାର ଥିଲା ରମେଶ।
ଭାଇ।
ଓ।
ଭାଇ, ହବ କି?
ହଁ, ହବ, ଥୟ ଧଇଲେ ହବ ରମେଶ।
ଭାଇ, ହବ?
କହିଲେ ହବ, କଣ ଦରକାର ସିନା କହିଲେ ହବ।
ଭାଇ। ସେଇଟା ଦରକାର।
କୋଉଟା? ଏପଟଟା?
ନାଇଁ, ସେଇଟା।
କୋଉଟା?
ଭାଇ, ସେଇଟା।
ଏମିତିଆ ଜିନିଷ ଆମର ଏଠି କିଛି ନାହିଁ।
ହଁ, ମାନେ ଚଡ଼ି ଦରକାର ଥିଲା, ଚଡ଼ି।
ଚଡ଼ି?
ହଁ।
ଶାଢ଼ୀ ଆଉ ଚଡ଼ି ପାଇଁ ଆମ ଦୋକାନ ଓଡ଼ିଶା ଫେମସ୍।
ଆଉ ମୁଁ ପରା ସେଇଥିପାଇଁ ଏଠିକି ଆଇଛି, ମୋତେ ଜଣେ ପଠେଇଲା, ସେଇଠି ଭଲ ଚଡ଼ି ମିଳୁଛି।
ସାଇଜ କେତେ?
ସାଇଜ୍ ମୋର 83 ଅଧେ।
83 ଅଧେ?
ହଁ।
ଆରେ ରମେଶ, 83 ଅଧେ କ'ଣ ଆଉଛି କିରେ? ମୋ ଜାଣିବାରେ ସେମିତି କିଛି ସାଇଜ ଆମର ତ ନାହିଁ। ଆମର 80, 85, 90, 95, 105 ଯାଏ ଯାଉଛି। 5 5 ଛାଡ଼ି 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 ଯାହା ସାଇଜ। ତମର 83 ଅଧେ, 85 ଗୋଟେ ନେଇଯାଉନ, ଦେଢ଼ କାଟିଦେବ। ନହେଲେ 80 ବାଲା ଗୋଟେ ନିଅ, ଲୁଙ୍ଗି ଫୁଙ୍ଗି ଯୋଡ଼ିକି ଆଡ଼ଜଷ୍ଟ କରିଦେବ।
ନା ନା ନା, 80ଟା ଭାରି ଟାଇଟ୍ ହବ।
ଟାଇଟ୍ ହବ?
50ଟା ଠିକ୍ ହବ।
ଠିକ୍ ହବ?
ହଁ।
115 ଟଙ୍କା ପଡ଼ିବ, ତମ ପାଇଁ 105 ଦିଅ। ବଡ଼ା ଜଲ୍ଦି ଧର।
115, 105। ଭାଇ, ମାତ୍ର 10 ଟଙ୍କା କାଟିଲ।
ଆଉ କଣ ଚଡ଼ିରେ 100 ଟଙ୍କା କାଟି 15 ଟଙ୍କା ତମକୁ ଦେଇଥାନ୍ତ ନା କଣ?
ଇଏ ଭାଇ, ଶୁଣ, ଇଏ ଫାଇନାନ୍ସ ବାଲା ନାହାନ୍ତି, ବାଜାଜ କାର୍ଡ଼ ବାଲା?
ବାଜାଜ କାର୍ଡରେ ଚଡ଼ି ନବ?
ହଁ।
ସୁବିଧାଟା ଏ ମାସକୁ ଲାଗିନି, ଆର ମାସକୁ ଆଉଛି। ନୂଆ ବଜେଟ୍ ଗଭର୍ଣ୍ଣମେଣ୍ଟ କରିବ, ଚଡ଼ିଟା ଫାଇନାନ୍ସକୁ ନଉଛି ଆରଥରକୁ।
ନାଇଁ, ମାନେ ଆକ୍ଚୁଆଲି ଆମେ ଲୋକାଲ ପିଲା ଏଠାର।
ତମେ ଲୋକାଲ ପିଲା? ଆମର କଣ ଆନ୍ଧ୍ରପ୍ରଦେଶ? ଆମେ ବା ଲୋକାଲ।
ନାଇଁ, ମାନେ କଥା କ'ଣ କି, ମୋ ପାଖରେ ଆକ୍ଚୁଆଲି 50 ଟଙ୍କା ଅଛି।
ଆଚ୍ଛା।
ମୁଁ ଆଉ 95 ଟଙ୍କା।
55?
ହଁ, 55 ଟଙ୍କା ମୁଁ କିସ୍ତି କିସ୍ତି କରି ଦେଇଦେବି ଆଉ।
କିସ୍ତିରେ କିସ୍ତିରେ ଚଡ଼ି ସୁଝିବ?
ହଁ, ଦେଇଦେବି କିଛି।
କାହିଁ ସେ ଶୁଣୁନ, ଭଡ଼ା ଚଡ଼ି କାହିଁ ନେଇ ପିନ୍ଧିବ? ଗୋଟେ କାମ କରୁନ, ଆମର ଏଠି ଫେରିବାଲା ସବୁ ଅଛନ୍ତି।
ହଁ।
10 ଟଙ୍କା 5ଟା ତାଙ୍କ କତିରୁ ନେଇଯାଉନ।
ହଁ।
ହଁ, ଆଉ ଯଦି ନହେଲେ ସେକେଣ୍ଡ ଅପସନଟା ଚୁଜ୍ କରିବେ, ଆମର ସେକେଣ୍ଡ ହ୍ୟାଣ୍ଡ ମାଲ ବି କିଛି ରହୁଛି, ନବ?
ନାଇଁ, ମୁଁ ନୂଆ ଚଡ଼ି ପିନ୍ଧିଥାନ୍ତି।
ନୂଆ ନେଇଥାନ୍ତ?
ହଁ।
50 ଟଙ୍କା ଆଣିକି ଆଇଛ, ନୂଆ ଚଡ଼ି ନବ, ପୁଣି ଫାଇନାନ୍ସରେ। ନାଇଁ, ଚାଲ ଏଇଠୁ। କୁଆଡ଼ୁ ଆଉଛ? ଗୋଟେ କହୁଛି ଫାଇନାନ୍ସରେ ନବ ଚଡ଼ି, 50 ଟଙ୍କା ଆଣିଛି, 55 ଟଙ୍କା କିସ୍ତିରେ ସୁଝିବ। ଆରେ ରମେଶ, ସେ ଲିଭାଇସ୍ ପ୍ୟାଣ୍ଟ ଗୁଡ଼ା ଦେଖାଅ, କୁଆଡ଼ୁ ମିଳିଲା କିରେ? ଫୁଲ ଫୁଲ, ଦେଶୀ ଫୁଲ ଏଇବାଟେ ସଇଲା, 50ରେ ଗୋଟେ, 120 ତିନିଟା ଲାଗିଲା ଭିଡ଼ ଏଇଠି। ସଇଲା ସଇଲା, ଫୁଲ ଏଇବାଟେ ସଇଲା, 50ରେ ଗୋଟେ ଆଜ୍ଞା।
ଭାଇ, ଫୁଲ କେତେ?
ଫୁଲ 50ରେ ଗୋଟେ ଆଜ୍ଞା, ତିନିଟା 120।
ଗୋଟା 50, ତିନିଟା 120।
ଆଜ୍ଞା, ବଢ଼ିଆ ଫୁଲ ଆଜ୍ଞା, ସାଇଜ ଫୁଲ, ଦେଶୀ ଆମ ବିଲ ଫୁଲ। ଆମେ ବିଲରେ ଶୋଇକି ଜଗୁଛୁ ଏ କୋବିକି, ରାତି ଅନିଦ୍ରା କୋବି ଜଗୁଛୁ, ଏଠି ଫଳିବ ତାପରେ ତୋଳିକି ଆସିବୁ।
ଭାଇ, ଆକ୍ଚୁଆଲି ମୋ ପାଖେ 40 ଟଙ୍କା ଅଛି।
ହଁ।
ମୁଁ ଡାଉନ୍ ପେମେଣ୍ଟ 40 ଟଙ୍କା ଦେଇଦେଉଛି, ମୋ ପାଖେ 40 ଟଙ୍କା ଅଛି, ଆଉ 80 ଟଙ୍କା ମୁଁ ଇନଷ୍ଟଲମେଣ୍ଟ ଦେଇଦେବି, ଏ ଶୀତ ସରିବା ପୂର୍ବରୁ ଦେଇଦେବି।
ଗୋଟେ କାମ କରୁନ।
ହଁ।
ତମେ 40 ଟଙ୍କା ଦେଇ ଡେମ୍ଫ ତକ ନେଇଯାଅ, ଆସ୍ତେ ଆସ୍ତେ ମୁଁ ଫୁଲ ତକ ପଠେଇଦେବି ନୂଆ ବର୍ଷ ପୂର୍ବରୁ ଇନଷ୍ଟଲମେଣ୍ଟରେ।
ଇଏ ଭାଇ, ତମେ?
No, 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 no.
ଭାଇନା, ଭାଇନା, ପୁରୀ ହବ? ଭାଇନା, ଭାଇନା, ପୁରୀ ହବ?
ଅଟା ଦଳା ହଉଛି, ବରା ଆଉ ଇଟିଲି ହବ।
ଇଏ ଭାଇନା, ମୁଁ ପୁରୀ ଯିବା କଥା କହୁଛି।
ହଁ, ହବ।
କେତେ ଟଙ୍କା?
120।
କ'ଣ ଜଣକା?
ଗାଁ ଲୋକଙ୍କୁ ତେଲ ରେଟ୍ ପୁଅ ଆସିଗଲାଣି 103, ପଚାରୁଛୁ 120 ଟଙ୍କା ଦେଲେ ପୁରୀ କେହି ଜଣ ଯିବେ?
ଭାଇ, 60 ଟଙ୍କା ଦେବି, ମତେ ନେଇ ଛାଡ଼ିଦଉନ ପୁରୀରେ।
60 ଟଙ୍କା, ଆଉ 60 ଟଙ୍କା?
କ'ଣ ଆମେ ଲୋକାଲ ଲୋକ, ତମେ ଆମେ ନଚିନିଲା ଭଳିଆ ହଉଛ, ଡେଲି ଯାଉଛୁ। 60 ଟଙ୍କା ନିଅ, ଛାଡ଼ିଦିଅ ଟିକେ।
ଗୋଟେ କାମ କର।
ହଁ।
60 ଟଙ୍କା ଦିଅ, ମୁଁ ତମକୁ ନେଇ 18 ନଳା ପାଖରେ ଛାଡ଼ିଦେବି।
ହଁ।
ଆଉ 60 ଟଙ୍କା ହେଲେ କହିବ ନେଇ ପୁରୀ ବସ୍ ଷ୍ଟାଣ୍ଡରେ ଛାଡ଼ିଦେବି।
ଭାଇ, କ'ଣ ଇନଷ୍ଟଲମେଣ୍ଟରେ?
Total installment.
ଏ ଭାଇ, ତମ ସବୁଠି?
ମତେ ବା ଡିରେକ୍ଟର ଇନଷ୍ଟଲମେଣ୍ଟ ଡାକିଛି, ବଜେଟ୍ କମ୍ ତ, ସବୁ ଯାକ କ୍ୟାରେକ୍ଟର ଇନଷ୍ଟଲମେଣ୍ଟରେ ମୁଁ କରୁଛି। ଯିବା ପୁରୀ?
ମୁଁ ଯିବିନି। ହେ ଭଗବାନ, କ'ଣ କରିବ କହିଲ? ଆଉ ମୁଁ ଶୁଣିଥିଲି TV, fridge, washing machine, grinder ଇଏ ସବୁ କିସ୍ତିରେ ମିଳିଥିଲା ମୁଁ ଶୁଣିଥିଲି। ଏ ଚରିତ୍ର ଗୁଡ଼ା ବି କିସ୍ତିରେ ମିଳିଲଣି। କୋବି ଦୋକାନରେ ଯିଏ, ଚଡ଼ି ଦୋକାନରେ ସିଏ ପୁଣି କଣ୍ଡକ୍ଟର ହେଇକି କହୁଛୁ କ'ଣ ନା ଅଟା ଦଳା ହେଇନି। ଭାଇ, ଏଇଭଳିଆ ଚରିତ୍ର ଯଦି ମୋରି ହାବୁଡ଼େ ପଡ଼ିବେ, ମୁଁ ତ ଚରିତ୍ରହୀନ ହେଇଯିବି। ସବୁବେଳେ ଯୁଆଡ଼େ ଦେଖିବ ସେଇ ଟୋକା। କ'ଣ କରିବ? ଏ ଭାଇ, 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 ଭାଇ!
ଏଇ।
ଭାଇ, ଭାଇ।
ହଁ?
ଇଏ ମତେ ଟିକେ ନେଇଯାଅ ଆଗକୁ।
କେତେ କୋଉ ଆଗ?
ଏଇ ଆଗ ଛକ ଜାଗା।
ଥରେ କେତେ ଯିବ ନା କିସ୍ତିରେ ଯିବ? ରୁହ, ରୁହ, ଲକ୍ ପଡ଼ିଛି, ଲକ୍ ପଡ଼ିଛି।
ଆରେ ଭାଇ, ତମେ ବି ଏଠି?
ହଁ, ମୁଁ ଏଠି ସେଠି ସବୁଠି, କାହିଁକି ନା ମୁଁ ହେଲି ଦୀପକ ସେଠି।
ଇଏ ଏ ଭାଇ, ତମ ଗୋଡ଼ା ଧରୁଛି, ମତେ କହିଲ ସତ କଥା, ତମେ କିଏ?
ଆକ୍ଚୁଆଲି ସତ କଥା ହେଉଛି, ମୁଁ ଜଣେ ଫାଇନାନ୍ସ କର୍ମଚାରୀ। ତମେ ସୁଧକୁ TV, AC, fridge, pressure cooker, grinder, ଚୁଡ଼ିଠୁ ଚଡ଼ି ପର୍ଯ୍ୟନ୍ତ ସବୁ ଫାଇନାନ୍ସରେ ନେଇଯାଇଛ। ସେଇ ସବୁ କମ୍ପାନୀ ବାଲା ମତେ ମିଶିକି ପଠେଇଛନ୍ତି, ଯାହା ତାକୁ ଧରିବୁ।
ମତେ?
ହଁ।
ଧରିବାକୁ?
ହଁ।
ସେଇଥିପାଇଁ ସବୁବେଳେ ଦେଖାଉଛ?
ଆଉ ପଇସା ଦେଇ ଦଉନ, ତମ ବାକି ଅଛି। ତମର ହଉଛି କାଗଜଟା ଦେଖେ ମୋର ସବୁ। ଏଇ!
ନାଇଁ ନାଇଁ, ମୋ ଦରକାର ନାଇଁ ନାଇଁ ନାଇଁ।
ଏଇ! ଏଇ ଦେ ଭାଇ, ଓଇ, କିଏ ପଡ଼ିବ? ଏଇ ଏଇ ଏଇ!
ନାଇଁ ନାଇଁ।
ଏଇ! ସଜ ପୋଡ଼ ଖାଇକି ହଜମ କରିପାରୁନ, ବାସି ଗୁଲୁଗୁଲାରେ ହାତ ମାରିବାକୁ ତମକୁ କିଏ କହୁଛି? ଏଇରେ ଏସିରେ ନହେଲେ ନିଦ ହଉନି, ଫ୍ୟାନରେ ଶୋଇପାରିବନି ନା।
ମାନେ ମୁଁ କେତେ ନମ୍ବର ବେଲେଜିଆ ମୁଁ ନିଜେ ବି ଜାଣିପାରୁନି। ମିଛରେ କାନ୍ଦି ବି ପାରୁନି। ଜୀବନରେ ସବୁ କିଛି କରିଦେଲି, ଗାଡ଼ି ଘୋଡ଼ା, bank balance, TV, fridge, washing machine ସବୁ କିସ୍ତିରେ ଆଣିଦେଲି, କିନ୍ତୁ ଝିଅ ପଟେଇ ପାଇଲିନି। ଆରେ ଝିଅ ପଟେଇବି କେତେବେଳେ? ଏ ଫାଇନାନ୍ସ ବାଲା ବା ମୋ ପଛରେ ପଡ଼ିଲେ। କିଏ ଚିହ୍ନିବ ସେ ତେନ୍ଦୁଲକରକୁ ଯିଏ 99 ରନ୍ ଆଉଟ୍ ହେଇକି ପଳେଇବ? ଆଉ କିଏ ପଚାରିବ ସେ ବିରାଟ କୋହଲି କି ଉପରେ 6 ରନ୍ ଥବ, 3 ରନ୍ କରିକି ବୋଲ୍ଡ ହେଇକି ପଳେଇବ? ନା, ମୋତେ ଅନଲାଇନ୍ରୁ ଗୋଟେ ସ୍ତ୍ରୀ ମଗେଇବାକୁ ପଡ଼ିବ। ହ୍ୟାଲୋ ଗୁଗୁଲ, ଗୋଟେ ସ୍ତ୍ରୀ ହେବ କି?
ନଗଦରେ ନା ଇନଷ୍ଟଲମେଣ୍ଟରେ?
ଗୋଟେ ଗବ ଗାଣ୍ଡୁ ମୋର ନାନ୍ତି ମାଣ୍ଡୁ, ମୁଁ ଗୋଟେ ଗବ ଗାଣ୍ଡୁ ମୋର ନାନ୍ତି ମାଣ୍ଡୁ।
ଆଉ କାହାଣୀ ଏମିତି ଜାଗାରେ ରହୁଛି, ମୋତେ ସେକେଣ୍ଡ ଏପିସୋଡ଼ ବାଧ୍ୟ ହେଇ କରିବାକୁ ପଡ଼ିବ। ଆସିବେ ଦେଖିବାକୁ। ଏ ରଖ, ବନ୍ଦ କର।